ଜଗତସିଂହପୁରରେ ବିକଶିତ ଗାଁ ବିକଶିତ ଓଡିଶା ଯୋଜନାର ଶୁଭାରମ୍ଭ। ଗତକାଲି ପୂର୍ବାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଓଡ଼ିଶାର ଗ୍ରାମୀଣ ଭିତ୍ତିଭୂମିର ବିକାଶକୁ ତ୍ୱରାନ୍ୱିତ କରିବା ତଥା ଗ୍ରାମୀଣ ଜୀବନଧାରଣର ମାନ ବୃଦ୍ଧି ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବିକଶିତ ଗାଁ ବିକଶିତ ଓଡିଶା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଗାଁଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ ବର୍ଷକୁ 1000 କୋଟି ଟଙ୍କା ଲେଖାଏଁ 5 ବର୍ଷରେ ମୋଟ 5000 କୋଟି ଟଙ୍କା ବିନିଯୋଗ କରାଯିବ। ଗାଁର ବିକାଶ ପାଇଁ ଆବଶ୍ୟକ ପ୍ରକଳ୍ପଗୁଡ଼ିକ ଗ୍ରାମ ସଭାରେ ହିଁ ସ୍ଥିର କରାଯିବ। ତେଣୁ ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକ ଭିସି ମାଧ୍ୟମରେ ଯୋଡ଼ି ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣରେ ସାମିଲ ହୋଇଥିଲେ। ଜିଲ୍ଲାରେ କୁଜଙ୍ଗ ବ୍ଲକ ଓ ପରେ ତିର୍ତ୍ତୋଲ ବ୍ଲକରେ ମାନ୍ୟବର ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଯୋଜନା ମାଧ୍ୟମରେ ପ୍ରତି ଗାଁରେ ଭଲ ରାସ୍ତା, ଡ୍ରେନ୍, ପାଠାଗାର, କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ଗାଧୁଆ ତୁଠ, ପୋଖରୀ ଓ ନଦୀ କୂଳରେ ଚେଞ୍ଜିଂ ରୁମ୍, ମାର୍କେଟ ସେଡ୍, ଭୋଗ ମଣ୍ଡପ, ଭାଗବତ ଟୁଙ୍ଗି ଆଦି ନିର୍ମାଣ କରାଯିବା ସହ ଧାର୍ମିକ ପୀଠ, ଛୋଟ ଛୋଟ ପର୍ଯ୍ୟଟନ ସ୍ଥଳୀ, ଶିକ୍ଷା ତଥା କ୍ରୀଡ଼ା ଭିତ୍ତିଭୂମି ଆଦି ବିକାଶ ମଧ୍ୟ କରାଯିବ ବୋଲି କହିଥିଲେ। ସରକାରଙ୍କ ସ୍ପଷ୍ଟ ନୀତି ରିଫର୍ମ, ପରଫର୍ମ ଏବଂ ଟ୍ରାନ୍ସଫର୍ମ ଏବଂ ଆମେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ମନ୍ତ୍ରକୁ ନେଇ ପରିଚାଳିତ ବୋଲି ସେ ବକ୍ତବ୍ୟ ରଖିଥିଲେ। ସେହିପରି ଜଗତସିଂହପୁର ବ୍ଲକରେ ଏହି ନୂତନ ଯୋଜନା ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ ସମାବେଶ ଜଗତସିଂହପୁର ବ୍ଲକ ଓ ତହସିଲ କାର୍ଯ୍ୟାଳୟ ପରିସରରେ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ଆଶୁତୋଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ଓଡ଼ିଶାକୁ 2036 ସୁଦ୍ଧା ଏକ ବିକଶିତ ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ ଏହି ଯୋଜନାର ଆବଶ୍ୟକତା ରହିଛି ବୋଲି ଦୃଢ଼ତା ପ୍ରକାଶ କରିବା ସହ ଏଥିପାଇଁ ସମସ୍ତେ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ଜଗତସିଂହପୁର ରାକେଶ ରାୟଙ୍କ ସହ ସୁମନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍।
ବିକଶିତ ଗ୍ରାମ ବିକଶିତ ଓଡ଼ିଶାର ମୂଳ ଲକ୍ଷ୍ୟ ରହିଛି ଗାଁରେ ଗ୍ରାମ ସଭା ମାଧ୍ୟମରେ ଲୋକମାନେ ଯାହା ନିଷ୍ପତ୍ତି ନେବେ, ତାଙ୍କର କେଉଁଠି ରାସ୍ତା ହେବ, କେଉଁଠି ଖେଳ ପଡ଼ିଆ ହେବ, କେଉଁ ମନ୍ଦିରର ଉନ୍ନତିକରଣ ହେବ, ମସଜିଦର ଉନ୍ନତିକରଣ ହେବ, ଚର୍ଚ୍ଚର ଉନ୍ନତିକରଣ ହେବ, କେଉଁଠି ଆପଣଙ୍କର ଷ୍ଟାଡ଼ିୟମ୍ ହେବ, ମିନି ଷ୍ଟାଡ଼ିୟମ୍ ହେବ, ଗାଁର ବିକାଶକୁ ଗାଁର ଲୋକମାନେ ନିଷ୍ପତ୍ତି ନେବେ ଗ୍ରାମ ସଭା ମାଧ୍ୟମରେ। ବିଗତ ଦିନରେ ହେଉଥିଲା କ'ଣ ନା, ଅଫିସରମାନେ ଯାହା ଚାହୁଁଥିଲେ ଗାଁରେ ନଦି ଦେଉଥିଲେ, କେଉଁଠି ଆବଶ୍ୟକତା ନଥିଲା ଥୋଇ ଦେଉଥିଲେ। କେଉଁଠି ଶ୍ମଶାନ ହେବ, କେଉଁଠି ଖେଳ ପଡ଼ିଆର ଉନ୍ନତିକରଣ ହେବ, ଏସବୁ କାର୍ଯ୍ୟକ୍ରମ ଗାଁର ଲୋକମାନେ ଯାହା ନିଷ୍ପତ୍ତି ନେବା ଗ୍ରାମ ସଭା ମାଧ୍ୟମରେ, ତାହାକୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ତର୍ଜମା କରାଯିବ ଏବଂ ସରକାରଙ୍କ ମାଧ୍ୟମରେ ସେଠି ତା'ର ବାସ୍ତବ ରୂପରେଖା ଦିଆଯିବ। ତେଣୁ ଇଏ ଗୋଟେ ଅଭିନବ ପ୍ରୟାସ। ଯେଉଁ ବିରୋଧୀ ଦଳ କହୁଥିଲେ ଯେ ଆମ ଯୋଜନାର ନାମ ପରିବର୍ତ୍ତନ ହେଇଛି, ଖାଲି ନାମ ପରିବର୍ତ୍ତନ ହେଇନି, ନାମ ପରିବର୍ତ୍ତନ ସହିତ ବ୍ୟବସ୍ଥାର ପରିବର୍ତ୍ତନ ହେଇଛି। ଆଗରୁ ଅଫିସରମାନେ ଯାହା କହୁଥିଲେ ହେଉଥିଲା, ଏବେ ଜନସାଧାରଣ, ଲୋକଙ୍କର ସରକାର, ଲୋକମାନେ ଯାହା କହିବେ ସରକାର ତାକୁ ପୂରଣ କରିବେ।